ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଭୋର ହେଇଗଲାଣି। ମୁଁ ଆଜି ରାତି 2:30ରେ ଉଠିଛି, ନିଦ ଭାଙ୍ଗିଗଲା, ମହାପ୍ରଭୁଙ୍କ କୃପା। ତ ଘର ପୂଜା ପ୍ରାୟତଃ ଶେଷ ହେଇଗଲାଣି, ଶେଷ ହେଇଗଲାଣି ପୁରାପୁରି। ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା। ମମି ବାବା ଗାଧା ପାଧା କରୁଛନ୍ତି, ଆସିବେ। ବର୍ତ୍ତମାନ ସମୟ 4ଟା। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳ ଆଳତି ପାଇଁ ଆଳତି ପ୍ରସ୍ତୁତ ହେଇଅଛି, ଦେଖନ୍ତୁ। ଭୋଗ ରେଡ଼ି ହେଇଅଛି, ଦୀପ ରେଡ଼ି ହେଇଅଛି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ଦୀପାବଳି ଦିନ ମହାପ୍ରଭୁ ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମୁରୁଜ ପଡ଼ିନି, ମୁରୁଜ ଏବେ ପଡ଼ିବ, ମମି ଆସିଲେ ପକେଇବ। ବାହାରର ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ବସ୍ତ୍ର ଧୁଆ ହେଇକି ଶୁଖା ହେଇଛି। ଭାଇନା ବର୍ତ୍ତମାନ ମଙ୍ଗଳ ଆଳତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାଇନା, ଜୟ ଜଗନ୍ନାଥ। ଦୀପାବଳିରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମଙ୍ଗଳ ଆଳତି ଦର୍ଶନ କରନ୍ତୁ। ଏବଂ ମୁରୁଜ ପକା ଚାଲିଛି, କିନ୍ତୁ ଭାଇନା ଆସିଲେ ଆଳତି ହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ। ଆଜି ଯେହେତୁ ଦୀପାବଳି, ମମି ପକେଇଛି ମୁରୁଜ, ଦେଖନ୍ତୁ। ହରେ କୃଷ୍ଣ। ବହୁତ ସମୟ ଲାଗିକି ମମି କରିଛି, ଦେଖନ୍ତୁ କେତେ ସୁନ୍ଦର ପକେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ରାମ। ହେଉଛି ବାବାଙ୍କ, ମାନେ ମୋ ବାବାଙ୍କ ଆଜି ଜନ୍ମଦିନ। ତ ତାଙ୍କ ପାଇଁ ଚାଲନ୍ତୁ କ'ଣ ଟିକେ ଆଣିବା। ଯେହେତୁ ଏଇଟା କାର୍ତ୍ତିକ ମାସ, ପିଆଜ ରସୁଣ ତ ଆମର ଟୋଟାଲି ହିଁ ହେଉନି। ବାବା ବାହାରର ପିଆଜ ଜିନିଷ, ହୋଟେଲ ଜିନିଷ ବାବାଙ୍କ ପାଇଁ ତ ଆଣିବାଟା ଉଚିତ ନୁହଁ। କିନ୍ତୁ ତାଙ୍କର ଯେହେତୁ ଜନ୍ମଦିନ, ଟିକେ ମିଠା ଫିଠା ଉପରେ ଟିକେ ଦେଖିକି କ'ଣ ଆଣିବା। ଚାଲନ୍ତୁ ଟିକେ ନିମାପଡ଼ା ସୁଇଟ୍ସ ଯିବା, ଯେଉଁଟା ଆପଣଙ୍କୁ ଆଗରୁ ଦେଖେଇଥିଲି। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା, ମାର୍କେଟ ଟିକେ ଯିବା, ବାବାଙ୍କ ପାଇଁ ଧରିକି ଆସିବା ମିଠା ଫିଠା ଟିକେ କ'ଣ ଆଣିକି ଆସିବା। ଚାଲନ୍ତୁ ଯିବା। ଆଉ ଭିଡ଼ ହେଇଛି ନିମାପଡ଼ା ସୁଇଟ୍ସରେ। ଦୋସା ଅର୍ଡ଼ର ଦେଇଛି ବାବାଙ୍କ ପାଇଁ। ମାସ ଆଜି ଦୀପାବଳି, ବାବାଙ୍କର ଜନ୍ମଦିନ, ତ ଛୋଟ କାଟିଆ ଟିକେ ବାବାଙ୍କ ପାଇଁ, ବାବାଙ୍କୁ ଯାହା ଭଲ ଲାଗେ ଖାଇବା ଟିକେ ନେଇ ଆସିଛି। ଆସନ୍ତୁ, ବାବାଙ୍କୁ ବର୍ତ୍ତମାନ ଫୁଲ ଫୁଲ ପକେଇ ଟିକେ ସ୍ୱାଗତ କରି ଆଣିବା। ଚାଲନ୍ତୁ। ମମି ବର୍ତ୍ତମାନ ରେଡ଼ି ହେଇକି ଅଛି ବାବାଙ୍କ ଉପରେ ଫୁଲ ପକେଇବା ପାଇଁ। ଆରେ ବୋଲ।
ଆରେ, କେତେ?
ବାବାଙ୍କ ପାଇଁ ବର୍ତ୍ତମାନ ଆସିଛି, ଦେଖନ୍ତୁ, ଦୋସା, ବିନା ପିଆଜ ରସୁଣର ସବୁ ଜିନିଷ, ପିଆଜ ପଡ଼ିନି, ବରା, ଆଳୁଚପ, ସିଙ୍ଗଡ଼ା, ରସମଲେଇ, ରାମବିଳାସ ଆଉ ଷ୍ଟିମ୍ କେକ୍। ବାବା ବର୍ତ୍ତମାନ ବସିଲେ, ବର୍ତ୍ତମାନ ବାବା ଖାଇବେ। ବାବା, ଭଲ ଲାଗୁଛି? ମମି ବର୍ତ୍ତମାନ ବାବାଙ୍କ ପାଇଁ ସବୁ ସରପ୍ରାଇଜ୍ ରେଡ଼ି କରିଛି। ମମି ଏତକ କରିଛି।
ମୁଁ କରିଛି, ମୁଁ କରିନି।
ଚାଲନ୍ତୁ, ବର୍ତ୍ତମାନ ବାବା ଖାଇବେ। ବର୍ତ୍ତମାନ ଦେଖନ୍ତୁ, ବାବା ଖାଇବା ଆରମ୍ଭ କଲେଣି। ବାବା, ଭଲ ଲାଗୁଛି?
10 ଘଣ୍ଟା ଭିଡ଼ିଓ।
ବର୍ତ୍ତମାନ ବାବା ବସିକି ଖାଉଛନ୍ତି। ମମି ବାବାଙ୍କ ପାଖରେ ବସିକି ବସିଛି। ଦିଜଣ ଯାକ ଦୁଃଖ ସୁଖ ହେଉଛନ୍ତି। ବାବା, ଦୋସା ଭଲ ଲାଗୁଛି? ଦୀପ ଟିକେ କିଣାକିଣି କରିବା, ଦୀପ, ତେଲ କିଣାକିଣି କରିବା। ଦୀପ, ଆଲୋକର ପର୍ବ ଯେହେତୁ ଦୀପ ଲଗାଇବା ନିହାତି ଆବଶ୍ୟକ। ଯେତେ ଲିଚୁ ଆମେ ପକେଇଲେ ବି। ସୁନ୍ଦର ସୁନ୍ଦର ଦୀପ ଅଛି, ଦେଖନ୍ତୁ। ମାଟି ଦୀପ ନିଅନ୍ତୁ। ଏଇ ଦୀପ ଅପେକ୍ଷା ଏ ମାଟି ଦୀପ ଲଗେଇଲେ ବହୁତ ଭଲ। ହଁ, ବର୍ତ୍ତମାନ ଦେଖନ୍ତୁ, ଲିଚୁ କିଣିବା। ଲିଚୁ ବର୍ତ୍ତମାନ ଦେଖୁଛି LED ବାଲା। ଆଉ ପାଲକୋ ଟିକେ ନେବା। ଆଜି ଯେହେତୁ ଦୀପାବଳି, ଠାକୁରଙ୍କ ସନ୍ଧ୍ୟା ଆଳତି ଦେଖନ୍ତୁ। ଆଲୋକର ପର୍ବ। ଭାଇନା ବର୍ତ୍ତମାନ ପୂଜା ସାରି ସାରିଲେଣି। ମମି ବାବା ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଦେଖନ୍ତୁ। ତୁଳସୀଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଦୀପ ଲଗା ହେଇଯାଇଛି, ଦେଖନ୍ତୁ। ଆକାଶ ଦୀପ ଲଗା ହେଇଛି, ଦେଖିପାରୁଥିବେ।
ଚାଲନ୍ତୁ ଦୀପ ଲଗାଇବା। ଫ୍ରଣ୍ଟଟା ଲିଚୁ ଟିକେ ସଜାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ବଡ଼ବଡ଼ିଆ ଡକା ସରିଗଲାଣି ମହାପ୍ରଭୁଙ୍କ ପାଖରେ। ଦୀପ ଲଗା ସରିଲାଣି ସବୁଆଡ଼େ, ଦେଖିପାରୁଥିବେ। ଦୀପାବଳି ଏକ ଆଲୋକର ପର୍ବ। ଦେଖି ଚାହିଁ ବାଣ ଫୁଟାନ୍ତୁ।